ଦେଖନ୍ତୁ, ନିର୍ବାଚନକୁ ବର୍ଷେ କିଛି ମାସ ହେଇଛି। ବର୍ଷା ଦିନ ପୂର୍ବରୁ ଯେଉଁ କଥା ଭୁବନେଶ୍ୱର କର୍ପୋରେସନର ମେୟର ଏବଂ କମିଶନର କହିଥିଲେ, ଭୁବନେଶ୍ୱରବାସୀ ବିଭିନ୍ନ ଟ୍ୟାକ୍ସ ଦେଉଛନ୍ତି, ମୌଳିକ ସମସ୍ୟା ରହିବ ନାହିଁ, ଡେଙ୍ଗୁ ଆମ ନିୟନ୍ତ୍ରଣରେ ରହିବ, ବର୍ଷା ଜଳ ହେଲେ ଆମେ ତାକୁ ନିୟନ୍ତ୍ରଣରେ ରଖିବୁ, କେଉଁଠି ବର୍ଷା ଜଳ ଜମିବ ନାହିଁ ଏବଂ ଭୁବନେଶ୍ୱରର ପ୍ରତ୍ୟେକ ଲୋକଙ୍କୁ ଆମେ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବୁ। ବର୍ଷାର ପ୍ରାରମ୍ଭ, ବର୍ଷା ଜଷ୍ଟ ଆରମ୍ଭ ହେଇଛି। ଦୁର୍ଭାଗ୍ୟର ବିଷୟ, ବର୍ଷା ଆରମ୍ଭରୁ ବିଭିନ୍ନ ଜାଗାରେ, ସେ ରଥ ରୋଡ଼ ହେଉ, ଲକ୍ଷ୍ମୀସାଗର ହେଉ, ବମିଖାଲ ହେଉ, ଇସ୍କନ ପାଖ ହେଉ, ସୁନ୍ଦରପଦା ହେଉ, ବିଭିନ୍ନ ଜାଗାରେ ପାଣିର ଲହଡ଼ି ଖେଳୁଛି ଏବଂ ପରେ ପରେ ଡେଙ୍ଗୁ ଗୋଟେ ହଟସ୍ପଟ୍ ପାଲଟିଛି। ସାରା ଦେଶରେ ପ୍ରତିଯୋଗିତା କଲା ଭଳିଆ ଭୁବନେଶ୍ୱର ସର୍ବାଗ୍ରରେ ରହିଛି। ତେଣୁ ଯେଉଁ କମିଟମେଣ୍ଟ କରିଥିଲେ ଭୁବନେଶ୍ୱରବାସୀଙ୍କି, ଯେଉଁ କଥା କହିକି ଭୋଟ ଦେଇ ନେଇଥିଲେ ଭୁବନେଶ୍ୱରବାସୀଙ୍କର, ମେୟର ମହୋଦୟ ଆପଣ ଅଯୋଗ୍ୟ, ଆପଣ ଆପଣଙ୍କ ପଦ ପାଇଁ ଅଯୋଗ୍ୟ। ଭୁବନେଶ୍ୱରବାସୀଙ୍କୁ ଆପଣ କ୍ଷମା ମାଗନ୍ତୁ। ଏ ପଦବୀରେ ରହିବାର ନୈତିକତା ଅଧିକାର ଆପଣ ହରାଇ ବସିଛନ୍ତି। ସେଇଭଳି ଭାବରେ କମିଶନର ମଧ୍ୟ ପଲିଟିକାଲ ଲୋକ ଭଳିଆ ବିଭିନ୍ନ ଜାଗାକୁ ଯାଉଛନ୍ତି, ବିଭିନ୍ନ ପ୍ରକାର କମିଟମେଣ୍ଟ କରୁଛନ୍ତି, ସବୁ କମିଟମେଣ୍ଟରେ ଫେଲ୍ କରିଛନ୍ତି ବିଏମ୍ସି। ତେଣୁ ଦୁର୍ଭାଗ୍ୟର ବିଷୟ, ଭୁବନେଶ୍ୱରବାସୀ ଆଜି ପ୍ରଶ୍ନ କରୁଛନ୍ତି କ'ଣ ପାପ କରିଛନ୍ତି ସେମାନେ। ବର୍ଷା ଆସିଲେ ପ୍ରମାଦ ଗଣିବେ, ବର୍ଷା ଆସିଲେ ପ୍ରତି ଛକରେ ପାଣି ଜମିବ ଏବଂ କେଉଁଠି ନା କେଉଁଠି ବର୍ଷା ଆରମ୍ଭରୁ ଡେଙ୍ଗୁ ଅଲଗା କୌଣସି ସହର ଅପେକ୍ଷା ଭୁବନେଶ୍ୱର ସର୍ବାଗ୍ରରେ ଅଛି ଏବଂ ଗୋଟେ ପ୍ରତିଯୋଗିତା ହେଲା ଭଳିଆ ଏକ ନମ୍ବର ସ୍ଥାନରେ ଅଛି। ଆଜି ଭୁବନେଶ୍ୱର ବାସୀ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ, ବ୍ୟଥିତ ମଧ୍ୟ। ଏଣୁ ଦୁଇ ଦୁଇଟି ମୃତ୍ୟୁ ପରେ ଏ ସରକାର ଏବଂ ବିଏମ୍ସିର ଚେତା ପଶୁନାହିଁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ସହିତ ଭୁବନେଶ୍ୱର ଜିଲ୍ଲା ନେତୃତ୍ୱରେ ଆଜି ମେୟରଙ୍କ ବିରୁଦ୍ଧରେ ଏବଂ କମିଶନରଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ କରୁଛୁ। କାହିଁକି ଆପଣଙ୍କୁ ହତ୍ୟା ଅଭିଯୋଗ ନ ଲାଗିବ ସେ କଥା ପୋଲିସ ମଧ୍ୟ କୁହନ୍ତୁ। ଯଦି ଲୋକଙ୍କୁ ହତ୍ୟା କରି ଲୋକମାନେ ଜେଲକୁ ଯାଉଛନ୍ତି, ଆପଣ ଭୁବନେଶ୍ୱରବାସୀଙ୍କୁ ଯେଉଁ କଥା ଦେଇଥିଲେ ସେ କଥା ରଖିନାହାନ୍ତି। ଆପଣଙ୍କ କଥା ନ ରଖିବା ଯୋଗୁଁ, ଡେଙ୍ଗୁ ବୃଦ୍ଧି ଯୋଗୁଁ ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଗଲାଣି। ତେଣୁ ଭୁବନେଶ୍ୱରବାସୀ ଆଜି ପ୍ରଶ୍ନ ରଖିଛନ୍ତି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ଆଜି ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଏଫଆଇଆର୍ କରୁଛୁ। ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଭୁବନେଶ୍ୱରରେ ଡେଙ୍ଗୁ ମୃତ୍ୟୁ ପାଇଁ ଦାୟୀ କିଏ? ଭୁବନେଶ୍ୱରରେ ଡେଙ୍ଗୁ ମୃତ୍ୟୁ ପାଇଁ ଦାୟୀ କିଏ? ଡେଙ୍ଗୁ ମୃତ୍ୟୁ ପାଇଁ ଦାୟୀ କିଏ? ଭୁବନେଶ୍ୱରରେ ଡେଙ୍ଗୁ ମୃତ୍ୟୁ ପାଇଁ ଦାୟୀ କିଏ? ଭୁବନେଶ୍ୱରରେ ଡେଙ୍ଗୁ ମୃତ୍ୟୁ ପାଇଁ ଦାୟୀ କିଏ? ଡେଙ୍ଗୁ ବୃଦ୍ଧି ପାଇଁ ଦାୟୀ କିଏ? ଡେଙ୍ଗୁ ମୃତ୍ୟୁ ପାଇଁ ଦାୟୀ କିଏ? ଭୁବନେଶ୍ୱର ଜନସାଧାରଣ ଡେଙ୍ଗୁରେ ହନ୍ତସନ୍ତ ପାଇଁ ଦାୟୀ କିଏ? ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତରେ ମୃତ୍ୟୁ ପାଇଁ ଦାୟୀ କିଏ?